ଖବର, ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଲା ଆମ୍ବୁଲାନ୍ସ। ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଘଟିଛି ଅଘଟଣ ଏବଂ ଆମ୍ବୁଲାନ୍ସରୁ ଧୂଆଁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସ ଭିତରେ ଇଏ ଡେଲାଙ୍ଗରୁ ରୋଗୀକୁ ଧରି ଭୁବନେଶ୍ୱର ଯିବାବେଳେ ଅଘଟଣ ଘଟିଥିବା କଥା କୁହାଯାଉଛି। କେଉଁଭଳି ଭାବରେ ରାସ୍ତା ଉପରେ ଆମ୍ବୁଲାନ୍ସରୁ ଧୂଆଁ ବାହାରୁଛି ଏବଂ ହୁତୁହୁତୁ ହୋଇ ଆମ୍ବୁଲାନ୍ସଟି ଜଳୁଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭୁବନେଶ୍ୱର ଯିବାବେଳେ ଇଏ ଅଘଟଣ ଘଟିଥିଲା। ଆମ୍ବୁଲାନ୍ସଟି ଡେଲାଙ୍ଗରୁ ରୋଗୀକୁ ଧରି ଭୁବନେଶ୍ୱର ଯାଉଥିବା ସୂଚନା ମିଳିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଆମ୍ବୁଲାନ୍ସରେ ନିଆଁ ଲାଗିଛି ଏବଂ ଡେଲାଙ୍ଗରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋଗୀକୁ ଧରି ଭୁବନେଶ୍ୱର ଯାଉଥିଲା ଆମ୍ବୁଲାନ୍ସଟି ଏବଂ ବାଟ ମଝିରେ କିଭଳି ଭାବରେ ହୁତୁହୁତୁ ହୋଇ ଆମ୍ବୁଲାନ୍ସଟି ଜଳୁଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ରୋଗୀ ନେଇ ଡେଲାଙ୍ଗରୁ ଭୁବନେଶ୍ୱର ଯାଉଥିଲା ଏବଂ ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଆମ୍ବୁଲାନ୍ସରେ ନିଆଁ ଲାଗିଛି। ପ୍ରାଥମିକ ବା ପ୍ରାରମ୍ଭିକ ଭାବରେ କୁହାଯାଉଛି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ, ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ଆୟତ୍ତ କରିଛି। କିନ୍ତୁ ରୋଗୀଙ୍କର ଅବସ୍ଥା କଣ, ସେ ବାବଦରେ ଆମେ ପ୍ରତିନିଧିଙ୍କ ଠାରୁ ଏ ବାବଦରେ ଅଧିକ ସୂଚନା ନେବା। ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଅଘଟଣ ଦେଖିବାକୁ ମିଳିଛି, ଯେଉଁଠି ଆମ୍ବୁଲାନ୍ସରେ ହିଁ ନିଆଁ ଲାଗିଛି ଏବଂ ହୁତୁହୁତୁ ହୋଇ ଆମ୍ବୁଲାନ୍ସଟି ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦ୍ୱିତୀକୃଷ୍ଣ, ଟିକେ ସୂଚନା ଦିଅନ୍ତୁ, ରୋଗୀଙ୍କ ଅବସ୍ଥା କଣ ଏବଂ ଆମ୍ବୁଲାନ୍ସରେ ନିଆଁ କେମିତି ଲାଗିଲା, କେତେବେଳର ଘଟଣା ଇଏ?
ସ୍ନିଗ୍ଧା, ଆମ୍ବୁଲାନ୍ସରେ ନିଆଁ ଗତକାଲି ରାତି ପାଖାପାଖି 11:45, 45 ଆମ୍ବୁଲାନ୍ସ ଯୋଉ ତାର ନମ୍ବର ଜନୈକ ଯୁବକଙ୍କୁ।
ଓକେ, ଆମେ ଦ୍ୱିତୀଙ୍କ ପାଖକୁ ଫେରୁଛୁ। ସର୍ଟ ସର୍କିଟରୁ ପ୍ରାରମ୍ଭିକ ଭାବରେ କୁହାଯାଉଛି କି ଆମ୍ବୁଲାନ୍ସରେ ନିଆଁ ଲାଗିଥାଇପାରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଆମ୍ବୁଲାନ୍ସ ରୋଗୀ ନେଇ ଯିବା ସମୟରେ ଆମ୍ବୁଲାନ୍ସରେ ନିଆଁ ଲାଗୁଛି, ତେବେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଆମ୍ବୁଲାନ୍ସରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି। ହୁତୁହୁତୁ ହୋଇ ଆମ୍ବୁଲାନ୍ସଟି ଜଳୁଛି। ଯେଉଁ ଆମ୍ବୁଲାନ୍ସଟି ଡେଲାଙ୍ଗରୁ ଭୁବନେଶ୍ୱର ରୋଗୀ ନେଇ ଆସୁଥିଲା, ସେହି ଆମ୍ବୁଲାନ୍ସରେ ହିଁ ନିଆଁ ଲାଗିଥିବା କଥା କୁହାଯାଉଛି। ପ୍ରାଥମିକ ଭାବରେ ସର୍ଟ ସର୍କିଟରୁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି। ଦ୍ୱିତୀକୃଷ୍ଣ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦ୍ୱିତୀ, କୁହନ୍ତୁ।
ଗତକାଲି ଜନୈକ ଯୁବକଙ୍କୁ ଡେଲାଙ୍ଗରେ ଏକ ବିଷଧର ସର୍ପ ଆଘାତ କରିଥିଲା ଏବଂ ସେ ସାପ କାମୁଡ଼ିଲା ପରେ ସେ ଆସି ହସ୍ପିଟାଲରେ ଆଡମିସନ ହୋଇଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ଆଣ୍ଟି ଭେନମ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାପରେ ରୋଗୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ଯେହେତୁ ଡେଲାଙ୍ଗରେ ଯୋଉ ଆମ୍ବୁଲାନ୍ସ ଥିଲା, ସେ ଯେହେତୁ ଭୁବନେଶ୍ୱର ଯାଇଥିଲା, ନିକଟସ୍ଥ ପିପିଲିରୁ ଆମ୍ବୁଲାନ୍ସ ମଗାଯାଇଥିଲା। ଏ ଆମ୍ବୁଲାନ୍ସ ଏବଂ ପିପିଲିରୁ ଯାଇକି ରୋଗୀଙ୍କୁ ଡେଲାଙ୍ଗରୁ ଧରି ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ପିପିଲି ନିକଟ ସେଲ୍ଫି ପଏଣ୍ଟ ପାଖରେ ହଠାତ୍ କିନା ଆମ୍ବୁଲାନ୍ସରୁ କିଛି ଧୂଆଁ ବାହାରିଥିଲା ଏବଂ ନିଆଁ ମଧ୍ୟ ସାଙ୍ଗେ ସାଙ୍ଗେ ଲାଗିଥିଲା। ଏହାପରେ ଯେ ଡ୍ରାଇଭର ଥିଲେ ଏବଂ ଆସିଷ୍ଟାଣ୍ଟ ଥିଲେ, ଦୁଇ ଜଣ ଯାକ ତତ୍କ୍ଷଣାତ ଓହ୍ଲାଇ ସାଙ୍ଗେ ସାଙ୍ଗେ ଯୋଉ ଯୁବକ ଥିଲେ, ଯାହାକୁ ସାପ କାମୁଡ଼ିଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ତଳକୁ ନେଇ ଆସିଥିଲେ ଏବଂ ସେଠାରେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ହଠାତ୍ ସେମାନେ ସମସ୍ତେ ବାହାରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଆଁକୁ ଆୟତ୍ତ କରିଦେଇଥିଲେ। ଏହାପରେ ଆମ୍ବୁଲାନ୍ସ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା। ଆମେ କହିପାରିବା ଯୋଉ ନିଆଁ ଲାଗିବାର କାରଣ ଦେଖିବେ, ଯୋଉ ଆମ୍ବୁଲାନ୍ସ ଭିତରେ ଯୋଉ ରହିଥିଲା ତାଙ୍କର ଯୋଉ ବ୍ୟାଟେରୀ ରହିଥିଲା, ସେ ବ୍ୟାଟେରୀରୁ ହିଁ ନିଆଁଟା ଲାଗିଥିଲା। ଏବଂ ଯେତେବେଳେ ନିଆଁ ଲାଗିଥିଲା, ହଠାତ୍ କିନା ସେ ସିଟ୍ରେ ଲାଗିଯାଇଥିଲା। ସିଟ୍ରେ ଯେହେତୁ ଗଦି ରହିଥିଲା, ସ୍ପଞ୍ଜ ରହିଥିଲା, ସେ ସାଙ୍ଗେ ସାଙ୍ଗେ ନିଆଁକୁ ଧରି ପକେଇଥିଲା ଏବଂ ନିଆଁ ସାଙ୍ଗେ ସାଙ୍ଗେ ହୁତୁ ହୁତୁ ଜଳିଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଯୋଉମାନେ ଥିଲେ, ସେ ସାଙ୍ଗେ ସାଙ୍ଗେ ସହଯୋଗ କରିଥିଲେ। ନିକଟରେ ଥିବା କେନାଲରୁ ବାଲ୍ଟିରେ ପାଣି ଆଣିକି ତାକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। କିଛି ସମୟ ଲିଭେଇଲା ପରେ ଏହି ସମୟରେ ଆସିକି ପିପିଲି ଆମ୍ବୁଲାନ୍ସ ଟିମ୍ ପହଞ୍ଚ, ଫାୟାର ଷ୍ଟେସନ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲେ। ଏହାପରେ ଆଉ ଗୋଟିଏ ଆମ୍ବୁଲାନ୍ସକୁ ମଗାଯାଇ ଯୋଉ ଯୁବକ ଥିଲେ, ସେ ଯୁବକକୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସ୍ନିଗ୍ଧା।
ତେବେ ଯୁବକଙ୍କର ଅବସ୍ଥା ବର୍ତ୍ତମାନ ଭଲ ଅଛି ଦ୍ୱିତୀ?
ନିହାତି ଭାବରେ କହିପାରିବା, ଯେହେତୁ ତାଙ୍କୁ ଆଣ୍ଟିଭେନମ ଇଞ୍ଜେକ୍ସନ ଦିଆଯାଇଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଭଲ ଅଛି ସ୍ନିଗ୍ଧା।
ତେବେ ସର୍ଟ ସର୍କିଟ ଆମ୍ବୁଲାନ୍ସରେ କେମିତି ହେଲା? ଆମ୍ବୁଲାନ୍ସର ମେଣ୍ଟେନାନ୍ସ ଠିକ ଭାବରେ କରାଯାଇଥିଲା ନା ନାହିଁ, ଏ ଦିଗରେ କିଛି ଇନଭେଷ୍ଟିଗେସନ କରାଯିବ କି?
ଦେଖନ୍ତୁ, ନିହାତି ଭାବରେ ଯେହେତୁ ଗୋଟେ ଆମ୍ବୁଲାନ୍ସ ରହେ, ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଆମ୍ବୁଲାନ୍ସ ଯେତେବେଳେ ନେଇକି ଯାଇ ଜଣେ ପେସେଣ୍ଟକୁ, ସେ ସେତିକି ସୁରକ୍ଷିତ ହିସାବରେ ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ସ୍ଥାନାନ୍ତର ହୁଅନ୍ତି। ଏ ଯୋଉ ଗାଡିଟି ଯାଇଥିଲା, ତା ନମ୍ବର ହଉଛି OD 02 CH 3663। ଗାଡିର ମଧ୍ୟ ଅତି ପୁରୁଣା ଗାଡି ନୁହେଁ, ଗାଡି ମଧ୍ୟ ଠିକ ଥିଲା। କିନ୍ତୁ କହିପାରିବା ଯୋଉ ରହିଛି ତାଙ୍କର ଯୋଉ ଇନଭର୍ଟର ରହିଛି ଗାଡିରେ, ଯୋଉ ଇନଭର୍ଟରରେ, ସେ ଇନଭର୍ଟରରୁ ସର୍ଟ ସର୍କିଟ ହେଇଥିଲା। ଏବେ ନିହାତି ଭାବେ ତଦନ୍ତ ହେବା ଦରକାର ଯେ ଇନଭର୍ଟରଟି ଥିଲା, ସେ ଇନଭର୍ଟରଟି ଠିକ ଥିଲା ନା ନାହିଁ, ତା ଦେହରେ ଯୋଉ ପାଣି ପଡେ, ସେ।
ସେ ପାଣି ତାର ଯୋଉ ପଡିଆ, ସେ ପାଣି ଠିକ ମାତ୍ରା ଥିଲା ନା ନାଇଁ, କୋଉଠି କଣ ସର୍ଟ ସର୍କିଟ ଥିଲା? କାରଣ ଏତେ ବଡ ଜିନିଷ ଯୋଉ କହିପାରିବା ଯେ ଗୁରୁ ଗୋଟେ ରୋଗୀକି ଯେତେବେଳେ ଆମ୍ବୁଲାନ୍ସ ନେଇକି ଯାଏ, ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା। କାରଣ ଏ ପ୍ରକାର ଘଟଣା ଯେମିତି ଆଗକୁ ନ ଘଟିବ, ନିହାତି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିହାତି ଭାବରେ ଯାଞ୍ଚ ହେବା ଦରକାର ଏବଂ କୋଉଠି ରହିଛି ତ୍ରୁଟି ତାକୁ ସୁଧାରିବା ବି ଦରକାର।
ନିଶ୍ଚିତ ଭାବରେ ଦ୍ୟୁତି, ରୋଗୀ ପାଇଁ ଲାଇଫ ଲାଇନ ସାଜିଥିବା ଆମ୍ବୁଲାନ୍ସରେ ହିଁ ଯଦି ନିଆଁ ଲାଗେ, ୟାଠୁ ବଳିକି ଦୁର୍ଭାଗ୍ୟଜନକ ଆଉ କିଛି ନୁହେଁ ଏବଂ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।